ଏକ୍ସକ୍ୟୁଜ୍ ମି, ମୁଁ ଭିତରକୁ ଆସିପାରେ?
ନୋ। କମନ୍ ୟାର। ଆରେ ଭାଇ, ଏ ଅଫିସ୍ ତ ତମର, ତମେ ଯେତେବେଳେ ଚାହିଁବ ୱିଦାଉଟ୍ ପରମିସନ୍ ତମେ ଆସିପାରିବ। ବସ।
Thanks. Actually mister Sudhanshu, ମୋର ଆପଣଙ୍କ ସାଙ୍ଗରେ କିଛି ଡିସ୍କସ୍ କରିବାର ଥିଲା।
ଓ ସିଓର, why not? କ'ଣ ଆମ ବିଜନେସ୍ ମ୍ୟାଟର?
I think ଯେତେବେଳେ ଆମେ ପାର୍ଟନର ହେଇସାରିଲେଣି, ଆମର ସମ୍ପର୍କଟା ଆହୁରି ଷ୍ଟ୍ରଙ୍ଗ ହେବା ଉଚିତ।
ଖାଲି ଷ୍ଟ୍ରଙ୍ଗ? ମୁଁ ତ କହିବି ଷ୍ଟ୍ରଙ୍ଗର।
ସେଥିପାଇଁ ଆମ ଫ୍ୟାମିଲି ଭିତରେ ସମ୍ପର୍କ ବେଶୀ ଡେଭଲପ୍ ହେବା ଦରକାର। ଫ୍ୟାମିଲି ସମ୍ପର୍କ ଯେତେ ଷ୍ଟ୍ରଙ୍ଗ ହେବ, ସେଇଟା ବିଜନେସ୍ରେ ସେତେ ଅଧିକ ରିଫ୍ଲେକ୍ଟ କରିବ।
ଏକଦମ ଠିକ୍। ଆପଣଙ୍କର ଏଇ ବିଜନେସ୍ ପଲିସିକୁ ମୁଁ ବି ଆକ୍ସେପ୍ଟ କରେ। ଆକ୍ଚୁଆଲି ଏ ମ୍ୟାଟରରେ ଆମକୁ ମିଷ୍ଟର ପ୍ରତ୍ୟୁଷ ବେଶୀ ହେଲ୍ପ କରିପାରିବେ।
ଆରେ ବାह, ଯେଉଁ କଥା କହିବା ପାଇଁ ମୁଁ ଏତେ ବୁଲେଇ ବଙ୍କେଇ କଥା ଷ୍ଟାର୍ଟ କରିଥିଲି, ସେ କଥାକୁ ତ ଇଏ ଏକଦମ ସିଧାସଳଖ କହିଦେଲେ।
କ'ଣ ଭାବୁଛନ୍ତି ଆପଣ?
ହଁ, ନା, ଆପଣ ବର୍ତ୍ତମାନ ପ୍ରତ୍ୟୁଷ କଥା କହିଲେ ନା, ମୁଁ ସେୟା ଭାବୁଛି ସିଏ ଆମକୁ କେମିତି ହେଲ୍ପ କରିପାରିବେ। I mean, ସିଏ ତ ଏଇ ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ବି ନାହାନ୍ତି। ଆକ୍ଚୁଆଲି ସିଏ ବହୁତ ଫ୍ରଷ୍ଟ୍ରେସନ୍ ଭିତରେ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ ବି କରୁନି।
ଓ, ତାଙ୍କ ଲାଇଫ୍ର କିଛି ଘଟଣା ପାଇଁ ସେ ବହୁତ ଡିପ୍ରେସ୍ ରହୁଛନ୍ତି। ଏବେ ବି ସେ ନର୍ମାଲ ହେଇନାହାନ୍ତି।
ନାଇଁ, ଆକ୍ଚୁଆଲି ଯେଉଁ ପର୍ଯ୍ୟନ୍ତ ସେ ସେଇ ଇନସିଡେଣ୍ଟଟାକୁ ଭୁଲି ନାହାନ୍ତି, ମୋତେ ଲାଗୁନି ସେ ନର୍ମାଲ ହେଇପାରିବେ ବୋଲି।
ମିଷ୍ଟର ମଲ୍ହାର, ମୁଁ ଭାବୁଛି ଆପଣ ଆଉ ଥରେ ତାଙ୍କର ବାହାଘର କରେଇ ଦେଉନାହାନ୍ତି। ନାଇଁ, ମୋତେ ଲାଗୁଛି ତାଙ୍କର ବାହାଘର ହେଇଗଲେ ସେ ପଛ କଥାକୁ ଭୁଲି ପୁଣି ନର୍ମାଲ ହେଇଯିବେ।
ଏକ୍ଜାକ୍ଟଲି, ମୋତେ ବି ସେୟା ଲାଗୁଛି।
ଦେନ୍ ଡେରି କାହିଁ କରୁଛନ୍ତି?
ଆକ୍ଚୁଆଲି ତାଙ୍କ ପାଇଁ ଆମେ ଝିଅ ଖୋଜୁଛୁ, ବଟ୍ ସେମିତି କେହି ଝିଅ ଆମେ ପାଇନୁ ଏପର୍ଯ୍ୟନ୍ତ। ବାଇ ଦ we Sudhanshu sir, ଆପଣଙ୍କ ନଜରରେ ସେମିତି କେହି ଝିଅ ଅଛନ୍ତି?
ଅଛି, ବହୁତ ଭଲ ଝିଅ, ଭଲ ପାଠ ବି ପଢ଼ିଛି, ତା ଫ୍ୟାମିଲି ରେପୁଟେସନ୍ ବି ଅଛି।
ରିଏଲି? କିଏ ସେ ଝିଅ?
ସ୍ୱପ୍ନା।
ସ୍ୱପ୍ନା? ଆପଣଙ୍କ ଭଉଣୀ ସ୍ୱପ୍ନା?
ୟେସ୍। ସ୍ୱପ୍ନା ପାଇଁ ପ୍ରତ୍ୟୁଷଙ୍କ ଭଳି କ୍ୟାଣ୍ଡିଡେଟ୍ ମୁଁ ଆଉ କେଉଁଠି ବି ପାଇବିନି। ମୁଁ ଚାହୁଁଛି ଆମ ଦୁଇ ପରିବାର ଭିତରେ ଖାଲି ବିଜନେସ୍ ସମ୍ପର୍କ ନୁହେଁ, ପାରିବାରିକ ସମ୍ପର୍କ ବି ଡେଭଲପ୍ ହେବା ଉଚିତ। ସନ୍ଧ୍ୟା, ତମେ କେତେବେଳୁ ଆସି ଏଠି ଛିଡ଼ା ହେଇଛ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି, ଆପଣଙ୍କ ଲଞ୍ଚ ବକ୍ସ ନେଇକି ଆସିଥିଲି।
ତମେ କାହିଁ ଆଣୁଛ? ଡ୍ରାଇଭର?
ଡ୍ରାଇଭର ଆସିନି।
Thanks.
ପ୍ରେମ ଆସେ କେତେବେଳେ।
କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
ମୁଁ ଜାଣି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
ମୁଁ ଜାଣି ନାହିଁ।
ହଇ ଗୋ ବାବୁଆଣୀ ମା, ତମେ ଏଇଠି ଗୋ?
ହେ ବଦମାସ, କେତେ ବଡ଼ ପାଟି କରୁଛୁ? ମୁଁ ଚମକି ପଡ଼ିଲି ନା ନାଇଁ?
କାଣା ଗୋ ଦିଦି, ଡରିଗଲ କି? ଦିନେଟା ଛେପ ଦେହରେ ପକେଇ ଦିଅ ଗୋ, ନହେଲେ ଜର ହବ।
ଚୁପ୍, କ'ଣ ପାଇଁ ପାଟି କରୁଥିଲୁ?
କାଣା କରିବି, କାଣା କରିବି, କାଣା ପାଇଁ ଆଇଥିଲି ଗୋ? ହଁ, ଆମର ମୁଣ୍ଡ ମାଡ଼ ହେଇଗଲା କି? ଏ ବାବୁଆଣୀ ମା, ଚୁଲିରେ କାଣା ବସେଇଥିଲ ଗୋ? ରା କେନ୍ତା କେନ୍ତା ଗନ୍ଧେଇଲାଣି ଯେ, ରା ପୋଡ଼ିଗଲା କି ଆଉ?
ହେ ଭଗବାନ, ମୁଁ ତ ହାଲୁଆ ବସେଇଥିଲି।
ଦେଖ ଗୋ, କେନ୍ତା ମଣିଷ ଯେ, ମୁଇଁ ତ ନୂଆ ଆସିଥିଲେ ପୁରା ପୁଡ଼ି ଯାଇଥାନ୍ତା ଗୋ।
ଏ ବେଶୀ ବକର ବକର ହନା, କିଏ ଡାକିଲାଣି ଯାଇ ଦେଖ।
Hi Mister Pratyush, welcome. ଆମେ ସମସ୍ତେ ତୁମକୁ ଅପେକ୍ଷା କରୁଛୁ।
ପ୍ରତ୍ୟୁଷ ଆସିଗଲେ। ମିଠି, ତୁ ଏଇଠି ସଜାସଜି କରୁଥା, ମୁଁ ଗୋଟେ ମିନିଟ୍ରେ ଆସୁଛି।
ଆଜିର one and only special guest ତମେ ନା?
Thank you.
Welcome. କ'ଣ କାହାକୁ ଖୋଜୁଛ ନା କ'ଣ?
ନା ନା।
ଆସ।
ଆରେ ବାह, ଇଏ ବୋଧେ ହାଲୁଆର ସ୍ମେଲ୍। I think ଆଜିର ସ୍ପେଶାଲ ଆଇଟମ୍।
ସ୍ପେଶାଲ ଗେଷ୍ଟଙ୍କ ପାଇଁ ସ୍ପେଶାଲ ଆଇଟମ୍।
ନିଶ୍ଚୟ ସନ୍ଧ୍ୟା ତିଆରି କରୁଥିବେ।
ହାଇ ପ୍ରତ୍ୟୁଷ।
ହାଇ।
ବହୁତ ଭଲ ହେଲା ଆପଣ ଆସିଲେ, ଆମେ ସମସ୍ତେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ଇଏ କିଛି ନୂଆ ଡାଇଲଗ୍ ନୁହଁ, ଏ ଡାଇଲଗ୍ ମୁଁ ଅଲରେଡ଼ି କହିସାରିଛି।
ଭାଇ ତୁ ବି ନା। ହଉ ଆପଣମାନେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସନ୍ଧ୍ୟା, ପ୍ରତ୍ୟୁଷ ଆସିଗଲେଣି।
ଆଚ୍ଛା, ଭଲ କଥା, ତାଙ୍କ ପାଇଁ ହଲୱା ବି ରେଡି।
ଦିଅ, ମୁଁ ନେଇଯାଉଛି।
ଆରେ ନାଇଁ, ରୁହ, ତମେ କାହିଁକି ନବ? ଥାଉ, ମୁଁ ନେଇଯାଉଛି।
ତମେ ବ୍ୟସ୍ତ ହୁଅନି, ମୁଁ ନେଇଯିବି।
ସ୍ୱପ୍ନା, ଗରମ ଅଛି, ହାତରେ ପଡ଼ିଯିବ। ତମେ ଯାଅ, ସେଠି କଥା ହବ, ମୁଁ ନେଇଯାଉଛି, ଯାଅ।
ଓହୋ, ତମେ କି ମୋତେ ଛୋଟ ପିଲା ଭାବିଛ ନା କ'ଣ? ମୁଁ ଏତିକି ଗରମ ଜିନିଷ ନେଇପାରିବିନି?
ହଁ, ନେଇପାରିବ ଯେ, କିନ୍ତୁ ଆଚ୍ଛା ଠିକ୍ ଅଛି, ତମେ ହଲୱା ନେଇକି ଯାଅ, ମୁଁ ତାଙ୍କ ପାଇଁ କଫି ନେଇକି ଯାଉଛି।
Okay, thank you.
ଭାବିଥିଲି ତମ ପସନ୍ଦର ହଲୱା ତମକୁ ନିଜ ହାତରେ ଦେବି, ହେଲେ
ଆକ୍ଚୁଆଲି କଣ୍ଢେଇ ବାହାଘର ଆମ ଘରେ ପ୍ରତି 3-4 ମାସରେ ଥରେ ହୁଏ। ନୂଆ ଡଲ୍ ଆସିଲା ମାନେ ବାହାଘର। ହଁ, ଆରେ ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏଥରକ ବର ନାଁ ରଖାଯାଇଛି ପ୍ରତ୍ୟୁଷ।
ନିଅନ୍ତୁ ସ୍ପେଶାଲ ହାଲୱା, ଟେଷ୍ଟ କରି ଦେଖନ୍ତୁ କେମିତି ହେଇଛି।
ହଁ, ଟେଷ୍ଟ କରନ୍ତୁ, ନିଶ୍ଚୟ ବହୁତ ଭଲ ହେଇଥିବ, କାହିଁକି ନା
ଓହୋ ଭାଇ, ଆଗେ ତାଙ୍କୁ ଟେଷ୍ଟ ତ କରିବାକୁ ଦେ।
Okay okay.
Please ଖାଆନ୍ତୁ ନା।
ବହୁତ ଟେଷ୍ଟି ସତରେ। ଯିଏ ବି ଖାଇବା କରିଛନ୍ତି ନା, ତାଙ୍କ ହାତରେ ନିଶ୍ଚୟ ଯାଦୁ ଅଛି।
Oh really, thank you very much. Actually ଏ ହାଲୱା ମୁଁ ବନେଇଛି।
କହିବା କ'ଣ ଦରକାର ସ୍ୱପ୍ନା, ପ୍ରତ୍ୟୁଷ ବାବୁ ତ ଖାଇଲା ପରେ ହିଁ ଜାଣିସାରିଥିବେ ୟାକୁ କିଏ ତିଆରି କରିଛନ୍ତି। ତମକୁ ଗୋଟେ ବେଷ୍ଟ ସେଫ୍ର ଆୱାର୍ଡ଼ ନିଶ୍ଚୟ ମିଳିବ।
ହେ ହାଇ ମିଠି। ତମକୁ ତମ କଣ୍ଡେଇ ବାହାଘର ପାଇଁ କଂଗ୍ରାଚୁଲେସନ୍। ଆରେ କୁଆଡ଼େ?
ଚାଲନ୍ତୁ, ବୋଧହୁଏ ବାହାଘରର ଶୁଭ ମୁହୂର୍ତ୍ତ ଆସିଗଲା। ଲେଟ୍ ହେଲେ ଶୁଭ ବେଳା ଗଡ଼ିଯିବ।
ଓକେ, ଚାଲ।
ଚାଲନ୍ତୁ।
ସନ୍ଧ୍ୟା, ଟିକେ ରୁହ। ଏ କଣ୍ଢେଇ ବାହାଘର ତ ହେଇଯିବ, କିନ୍ତୁ ମୁଁ ଚାହୁଁଛି ତମେ ଟିକେ ମୋ ସାଙ୍ଗରେ ଆସ।
କୁଆଡ଼େ?
ସେଇଟା ମୁଁ ତୁମକୁ ପରେ କହିବି, ତ ମୋ ସାଙ୍ଗରେ ଆସ ପ୍ଲିଜ୍, it's my request.
ଯେତେବେଳେ ମିଠି ପରିକା ଛୋଟ ହେଇଥିଲି, ଏମିତି କଣ୍ଢେଇ ବାହାଘର କରୁଥିଲି। ଜାଣିଛନ୍ତି, ସେତେବେଳେ ମୋ କଣ୍ଢେଇକୁ ବାହା ହେବା ପାଇଁ ବର ସହିତ ବରଯାତ୍ରୀ ବି ଆସିଥିଲେ। ଆରେ, ସିଆଡ଼େ କୁଆଡ଼େ ଦେଖୁଛନ୍ତି? ମୁଁ ତ ଏଠି କହୁଛି।
ହଁ ହଁ, କୁହ।
ହଁ, ତ ମୁଁ କ'ଣ କହୁଥିଲି କି କଲେଜରେ ପଢ଼ିଲା ପରେ ବି ମୁଁ କଣ୍ଢେଇ ବାହାଘର କରୁଥିଲି, ସାଙ୍ଗମାନେ ଥଟ୍ଟା କଲା ପରେ ବି। ଆରେ, ଆପଣ ବାରମ୍ବାର ସିଆଡ଼େ କୁଆଡ଼େ ଅନଉଛନ୍ତି?
ମାନସୀ ମ୍ୟାଡ଼ାମ୍ ଆସିଲେଣି?
ଓ, ସିଏ ଆସିଯିବେ, ଆପଣ କାହିଁ ଚିନ୍ତା କରୁଛନ୍ତି? ହଁ, ମୁଁ କ'ଣ କହୁଥିଲି କି କଲେଜ ଟାଇମ୍ରେ ମୋର 2 ଜଣ ସାଙ୍ଗ ଥିଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ସେମାନଙ୍କ ଭିତରେ ନା ଆଫେୟାର ଥିଲା, ଦିନେ ଫୁର ହେଇଗଲେ। ସେମାନଙ୍କ ବାହାଘର ବି ଏଇ କଣ୍ଢେଇ ବାହାଘର ପରିକା ହେଇଗଲା। ନୋ ବାଜା ନୋ ବାଣ, ଖାଲି ସ୍ୱାହା ସ୍ୱାହା।
ଆରେ, କ'ଣ କହୁଥିଲ କୁହ ନା।
କିଛି ନାହିଁ।
ହଇ ଗୋ ନୂଆ ବାବୁ, ଅଧା ହାଲୁଆ ଖାଇଥିଲ ଗୋ, ଆଉ ଅଧା ଖାଇଦିଅ ଗୋ।
ଆରେ ନାଇଁ ନାଇଁ, ଥାଉ ଥାଉ।
କାଣା କହୁଛ ଗୋ ନୂଆ ବାବୁ? ବାବୁଆଣୀ ମା ତମ ଲାଗି ସରଧାରେ କରୁଛିନ୍ ଯେ, ଖାଇବ ନା ଆଉ।
ହଁ, ଜାଣିଛି, ଏ ଖାଇବା ତମ ବାବୁଆଣୀ ମା ତିଆରି କରିଛନ୍ତି, କିନ୍ତୁ ମୋର ଆଉ ଇଚ୍ଛା ନାହିଁ।
ଏଇ, ତାଙ୍କର ତ ଇଚ୍ଛା ନାହିଁ, ତୁ କାହିଁ ବାଧ୍ୟ କରୁଛୁ? ଯା, ନେଇକି ଯା।
ରୁହ। ଆଚ୍ଛା, ସୁଧାଂଶୁ ବାବୁ ଆଉ ମାନସୀ ମ୍ୟାଡ଼ାମ୍ କୁଆଡ଼େ ଗଲେ? ଏଯାଏଁ ଆସିଲେନି?
ତମେ କାଣା ଜାଣିନ କି? ବାବୁ ପରା ବାବୁଆଣୀ ମାକୁ ନେଇକି କୁଆଡ଼େ ଗଲେ ଗୋ।
What? ଓ ଆଚ୍ଛା ସ୍ୱପ୍ନା, ମୁଁ ତାହେଲେ ଆସୁଛି।
ଆରେ କୁଆଡ଼େ? ରୁହ।
ଆରେ ନା ନା, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା। I am sorry ମିଠି, ମୁଁ ଆସୁଛି, ବାଏ। ହଁ।
ଶୁଣନ୍ତୁ ନା, ରୁହନ୍ତୁ ପ୍ଲିଜ୍।
କାଣା ନୂଆ ବାବୁ ତମକୁ କଣା ଧରା ଦେବେ କି?
ଚୁପ୍ ଇଡିଏଟ୍।
ଏ ମିଠି ମାଗୋ, ଏଇ ଡିଟିଟା କାଣା ଗୋ?
ସୁଧାଂଶୁ ନିଜେ ସ୍ୱପ୍ନା ଆଉ ପ୍ରତ୍ୟୁଷଙ୍କ ବାହାଘର ବିଷୟରେ କହିଲେ?
ୟେସ୍, ମୁଁ ତ ଭାବିଲି କାଳେ ମୁଁ କହିଲେ ସିଏ ମନା କରିଦେଇପାରନ୍ତି, ହେଲେ ସରପ୍ରାଇଜିଂଲି ସିଏ ନିଜ ଆଡ଼ୁ ପ୍ରସ୍ତାବଟା ଦେଲେ।
ଠିକ୍ ଯେ, ବଟ୍ ମଲ୍ହାର, ପ୍ରତ୍ୟୁଷ ତ ଅନ୍ୟ କାହାକୁ ଠିକ୍ କରିସାରିଲେଣି।
ସେଇଟା ହିଁ ତ ଟେନସନ୍। ପ୍ରତ୍ୟୁଷ ମାଇଣ୍ଡରେ ସେ ଝିଅଟା କିଏ ଯଦି ଆମେ ଜାଣିପାରନ୍ତେ, ତାହେଲେ ହୁଏତ ଆମେ କିଛି ଗେମ୍ ପ୍ଲାନ୍ କରିପାରନ୍ତେ। କିଏ ହେଇଥିବ ସେ ଝିଅ?
ଏ ସବୁ ଏ ଷ୍ଟୁପିଡ୍ ଗୋପୀ ପାଇଁ ହେଲା। ତୋର କ'ଣ ଦରକାର ଥିଲା ଏତେ ସବୁ କଥା କହିବା? କିଏ ହାଲୁଆ ତିଆରି କରୁଛି, କିଏ ବାହାରକୁ ଯାଇଛି, ତୁ ଏସବୁ କଥା କାହିଁ କହୁଥିଲୁ?
କ'ଣ ହେଲା?
ଦେଖ ନା ମାମା, ପ୍ରତ୍ୟୁଷ ଚାଲିଗଲେ। ମୁଁ ତ ଭାବିଥିଲି ଆଜି କିଛି କଥା ହେବି ତାଙ୍କ ସହିତ, କିନ୍ତୁ ଦି ପଦ କଥା ହେଇଛି କି ନାହିଁ ସେ ଚାଲିଗଲେ।
କ'ଣ ପାଇଁ?
କେଜାଣି କ'ଣ ହେଲା, ଯେମିତି ଶୁଣିଲେ ଭାଇ ଆଉ ଭାଉଜ ବାହାରକୁ ଯାଇଛନ୍ତି ବୋଲି ସାଙ୍ଗେ ସାଙ୍ଗେ ଉଠିକି ଚାଲିଗଲେ। ଏ ଷ୍ଟୁପିଡ୍ ଗୋପୀର କ'ଣ ଦରକାର ଥିଲା ଏସବୁ କହିବା?
ତୁ ଗୋପୀକି କାହିଁକି ଦୋଷ ଦଉଛୁ? ଦୋଷ ତ ତୋର। ପୁଅମାନଙ୍କୁ କେମିତି ଆଟ୍ରାକ୍ଟ କରି ନିଜ ହାତ ମୁଠାରେ ରଖିବାକୁ ହୁଏ, ସେ କଥା ତୁ ଆଜି ପର୍ଯ୍ୟନ୍ତ ଶିଖିଲୁନି। ଯଦି ତୁ ପ୍ରତ୍ୟୁଷଙ୍କୁ ପାଇବାକୁ ଚାହୁଁଛୁ, ତାହେଲେ ତୋତେ କିଛି ଅଲଗା କରିବାକୁ ପଡ଼ିବ।
ଅଲଗା କିଛି? ହଁ, ବୁଝିଗଲି।
ଆପଣ କ'ଣ କହିବାକୁ ଚାହୁଁଥିଲେ ନା? ନ କହି ମୋତେ କୁଆଡ଼େ ନେଇଯାଉଛନ୍ତି?
କହିବାକୁ ତ ଚାହୁଁଛି, ବଟ୍ କେମିତି କହିବି ମୁଁ ଜାଣିପାରୁନି।
ଶୁଣନ୍ତୁ, ମିଠି ମୋତେ ଖୋଜୁଥିବେ। ତାଙ୍କର ଆଜି କଣ୍ଢେଇ ବାହାଘର, ଆଉ ସେ ସେ ବାହାଘରକୁ ନେଇକି ବହୁତ ଏକ୍ସାଇଟେଡ୍। ମୋର ତାଙ୍କ ପାଖରେ ରହିବା ନିହାତି ଦରକାର।
I no, ମୁଁ ବୁଝିପାରୁଛି, କିନ୍ତୁ ଘରେ ତ ଅନ୍ୟମାନେ ଅଛନ୍ତି, ପ୍ରତ୍ୟୁଷ ବି ତ ଅଛନ୍ତି, ସୋ ସେ ବେଶୀ ରିଆକ୍ଟ କରିବନି।
ଆପଣଙ୍କର ଯଦି କିଛି କହିବାର ଥିଲା, ଆପଣ ଘରେ ବି ତ କହିପାରିଥାନ୍ତେ।
ହଁ, ଘରେ ବି କହିପାରିଥାନ୍ତି। ଆକ୍ଚୁଆଲି ସନ୍ଧ୍ୟା, ମୁଁ ଗୋଟେ କାରଣ ପାଇଁ ତୁମକୁ ନେଇକି ଯାଉଛି।
କମନ୍ ସନ୍ଧ୍ୟା, ଫୋନ୍ କ'ଣ ପାଇଁ ରିସିଭ୍ କରୁନ?
ଏବେ କ'ଣ କରିବି? ସୁଧାଂଶୁଙ୍କ ସାମ୍ନାରେ ମୁଁ ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ବି ତ ହେଇପାରିବିନି।
କ'ଣ ହେଲା? କଥା ହେଇଯାଅ।
ନାଇଁ, କମ୍ପାନୀ କଲ୍।